ସକାଳ ପିଲାମାନେ, ଆଜି ଆମେ ସମଭଗ୍ନ ସଂଖ୍ୟା ବିଷୟରେ ଜାଣିବା। ଦେଖ ପିଲାମାନେ, ବହିରେ ଦେଇଛି ରୀନା, ନିନି ଓ ରୁନି ମିଶି ବାଡ଼ିରୁ ପାଚିଲା ବରକୋଳି ତୋଳିଲେ। ଘରକୁ ଆଣି ଗଣିବାରୁ କେତେଟା ହେଲା? 20ଟି ହେଲା। ସେମାନେ ସମାନ ଦୁଇ ଭାଗ କଲେ, ହେଲେ 20ଟା ଥିଲା। 20ଟାକୁ ସମାନ ଦୁଇ ଭାଗ କଲେ କେତେଟା ପଡ଼ିବ? 20ଟି କୋଳିକୁ ସମାନ ଦୁଇ ଭାଗ କଲେ ଭାଗରେ କେତେ ପଡ଼ିବ ନା କ'ଣ କରିବା? 20 ହରଣ 2 କରିବା। 20କୁ 2ରେ ହେଲେ କେତେ ଆସିଲା? 10 ଆସିଲା। ତାପରେ କ'ଣ କରିବା? ଯଦି 20ଟି କୋଳିକୁ ସମାନ ଚାରି ଭାଗ କରିବା, ଭାଗ କେତେ ପଡ଼ିବ? କ'ଣ କରିବା? 20 ହରଣ 4 କରିବା। 20 ହରଣ 4 କଲେ କ'ଣ ପଡ଼ିବ? ଭାଗକୁ 5 ପଡ଼ିବ। ହେଲେ ଆମେ ଏଥିରୁ କ'ଣ ଜାଣିଲେ? 20ର ଏକ ଚତୁର୍ଥାଂଶ। 20ର ଏକ ଚତୁର୍ଥାଂଶ ବୋଲେ କ'ଣ? କେତୋଟି? ଏକ ଚତୁର୍ଥାଂଶ ଅର୍ଥ କ'ଣ? 20 ଗୁଣନ 1/4 କରିଥାନ୍ତେ ବା 1/4 ଗୁଣନ 20 କେତେ ହେଲା? 4 1 4, 4 ପଞ୍ଚା 20। କେତେଟି ହେଲା? 5ଟି ହେଲା। ସେମିତି 20ର ଦୁଇ ଚତୁର୍ଥାଂଶ କେତେ? 20ର ଦୁଇ ଚତୁର୍ଥାଂଶ ପ୍ରଥମେ ଆଗ କହିଲ, ଦୁଇ ଚତୁର୍ଥାଂଶ ହେଲେ କେତେ? ଦୁଇ ଚତୁର୍ଥାଂଶ ହେଲେ ଏକ ବାଇ ଏକ ଚତୁର୍ଥାଂଶ ହେଲେ 1/4, ଦୁଇ ଚତୁର୍ଥାଂଶ ହେଲେ ଇଣ୍ଟୁ 2 କରିଦେବା, କେତେ ହେଲା? 2/4 ହେଲା। ହେଲେ ଆକୁ କ'ଣ କରିବା? 20ରେ ଗୁଣିବା। 20ରେ ଦୁଇ ଚତୁର୍ଥାଂଶ ହେଲେ କେତେ ହେଲା? 4 1 4, 4 ପଞ୍ଚା 20। 20ରେ ଦୁଇ ଚତୁର୍ଥାଂଶ କେତେ ହେଲା? 5 ଦୁଣେ 10ଟି ହେଲା। ହେଲେ ଏକ ଚତୁର୍ଥାଂଶ ସମାନ ଦୁଇ ଚତୁର୍ଥାଂଶ ସମାନ ହେଲା କି? ସମାନ ହେଲା କି? ସମାନ ହେଲା ନାହିଁ, ସମାନ ହେଲା ନାହିଁ। ହେଲା, ହେଲେ ଦେଖ, ବହିକି ଯିବା। ବହିରେ ବର୍ତ୍ତମାନ କ'ଣ ଅଛି ଦେଖିବା। ଏଇଠି କ'ଣ ହେଇଛି? 20ଟି କୋଳିକୁ ଦୁଇ ଭାଗ କରାହେଲା। ଦୁଇ ଭାଗ କଲେ ଭାଗକୁ କେତେଟା ଲେଖେ ପଡ଼ିଲା? 10ଟି ଲେଖେ ପଡ଼ିଲା। ପୁଣି ସେ ଯେଉଁ 10ଟା ନିନିର କୋଳି 10ଟି ପଡ଼ିଥିଲା ଆଉ ରୁନିର କୋଳି 10ଟି ପଡ଼ିଥିଲା, ସିଏ କ'ଣ କଲା? ଏ ଯେଉଁ 10ଟା ପଡ଼ିଲା, ଯୋଡ଼ି ଯୋଡ଼ି କଲା। ଯୋଡ଼ି ଯୋଡ଼ି କଲୁ କେତେ ଯୋଡ଼ା ହେଲା? ଏଠି 5 ଯୋଡ଼ି ହେଲା। 1, 2, 3, 4, 5। ସେମିତି ରୁନିର କେତେ ହେଲା? 5 ଯୋଡ଼ା ହେଲା। ବୁଝିପାରୁଛ ନା ନାହିଁ? 5 ଯୋଡ଼ା ହେଲା। ଏଠି ଦେଖ, 10 ସମାନ ଭାଗରୁ 5 ଭାଗ କ'ଣ କରାହେବ? 10 ସମାନ ଭାଗରୁ 5 ହେଲେ 5/10। 10ଟାକୁ 5 ଭାଗ କରାହେଲା, 5/10। ସେମିତି ରୁନିର ହେଲେ ବି 5/10 ହେଲା। ହେଲେ ଏଥିରୁ ଆମେ କ'ଣ ଜାଣିଲେ? ଦେଖ, 1/2 20 ଥିଲା। କେତୋଟି କୋଳି ଥିଲା? 20ଟି କୋଳି ଥିଲା। ହେଲା, ଆର 1/2, 20ର 1/2 ହେଲେ କେତେ ଆସିଲା? 20ର 1/2 ହେଲେ କେତେ ଆସିଲା? 10ଟି ଆସିଥିଲା ନା ନାହିଁ? ସେମିତି 20ର ର ବୋଲେ ଆମେ ଜାଣିଛେ ଗୁଣନ, 20 ଗୁଣନ 1/2, 2 1 2, 2 ପଞ୍ଚା 10 ନା 2 ଦଶ 20, 2 ଦଶ 20 ଇଜିକାଲ କେତେ ହେଲା? 10ଟି ଆଇଥିଲା। ଏଇଟା ଆମେ ରଫ୍ କାର୍ଯ୍ୟ କଲେ, ହେଲା, ରଫ୍ କାର୍ଯ୍ୟ କଲେ 10ଟା ଆସିଥିଲା। ସେମିତି 20ର କେତେ ଆମେ ଏଇଠି କଲେ? ଦେଖ ପିଲାମାନେ, ଏଇଠି କେତେ କଲେ? କେତେ ଯୋଡ଼ା ହେଇଥିଲା? 5 ଯୋଡ଼ା ହେଇଥିଲା। ଯେଉଁ 10 ନିନିକି 10ଟା ମିଳିଥିଲା, ରୁନିକି 10ଟା ମିଳିଥିଲା। ଆଙ୍କେ ଇଏ କ'ଣ କଲା? ଯୋଡ଼ି ଯୋଡ଼ି ଯେଉଁ କଲୁ ଆର କେତେ କଲା ପରେ ଆର କେତେ ହେଲା? 5 ଯୋଡ଼ା ହେଲା। ଆର କେତେଟା ହେଲା? ଆର ବି 5 ଯୋଡ଼ା ହେଲା। ହେଲେ ସେ କ'ଣ କରାହେଲା? 10 ସମାନ ଭାଗ, 10ଟା କୋଳିରୁ ଇଏ କ'ଣ କଲା? 5 ଭାଗ କଲା। 5 ଭାଗ କଲେ ଆକୁ କେତେ ମିଳିବ? 20ର 10, 5/10, 10, 5/10, 5/10 କେତେଟା ଆସ ଦେଖ। 20 ଗୁଣନ 5/10 ହେଲେ 10 1 10, 10 ଦୁଣେ 20, କେତେ ହେଲା? 2 ପଞ୍ଚା 10 ଆସିଲା। ର ହେଲେ ଗୁଣନ ଆମେ ଜାଣିଛେ। ହେଲେ ଏଠାରେ ଆଇଲା 10ଟି। ହେଲେ ଏଠାରେ ଦେଖ, 20ର 1/2 ହେଲେ 10ଟି, 20ର 5/10 ହେଲେ ବି 10ଟି। ବୁଝିପାରୁଛ ତ ପିଲାମାନେ? ହେଲେ ପୁଣି ଆଉ ଥରେ କ'ଣ କରାହେଲା ଦେଖ। ଯେଉଁ ମିଳିଥିଲା ନିନିକୁ 10ଟା କୋଳି ହେଲା, ରୁନିକି ବି 10ଟା କୋଳି ମିଳିଥିଲା। ଇଏ ନିନି କ'ଣ କଲା? 5ଟା ଲେଖେ ଗୋଟେ ଗୋଟେ ଭାଗ କଲା। ସେ ତାର କୋଳିକୁ 5ଟା ଲେଖେ ଗୋଟେ ଗୋଟେ ଭାଗ କଲା। କେତେ ଭାଗ ହେଲା? 2 ଭାଗ ହେଲା। 10ଟା ତ ମିଳିଥିଲା, 5ଟା ଲେଖେ 2 ଭାଗ ହେଲା। ସେମିତି ରୁନିକି ହେଲେ 5ଟା ଲେଖେ 2 ଭାଗ ହେଲା। ହେଲେ ଦେଖ ପିଲାମାନେ, ଜଣକେ ଯେଉଁ ପାଇଥିଲେ 4 ସମାନ ଭାଗରୁ 2 ଭାଗ, 4 ସମାନ ଭାଗରୁ 2 ଭାଗ ହେଲେ ଯେଉଁ 20 ସେ ଯେଉଁ ପାଇଥିଲା, 20ର 4 ସମାନ ଭାଗରୁ 2 ଭାଗ ବୋଲେ ର 20ର 2/4 କେତେ ଆଣିବା? 20ର 2/4 ହେଲେ କ'ଣ? ରଫ୍ କାର୍ଯ୍ୟ ଏପଟେ କରିବା। 2, ସରି, ଏଇଟା 2/4, 2/4, କେତେ? 4 1 4, 4 ପଞ୍ଚା 10, ଏଠି 5 ଦୁଣେ 10 ହେଲା। ଏ 4 ପଞ୍ଚା 20, ଏଠି 5 ଦୁଣେ 10, ଏଠି କେତେ ହେଲା? 10ଟି ହେଲା। ହେଲେ ଏଠାରେ ଦେଖ, 20ର 1/2 ହେଲେ 10, 20ର 5/10 ହେଲେ 10, 20ର 2/4 ହେଲେ ମଧ୍ୟ 10। ହେଲେ ଆମେ ଯେଉଁ ଏଠି ଦେଖିଲେ, ଦେଖ ପୁଣି ଆଉ ଥରେ ଟିକେ ଦେଖିବା ଏପଟେ ଦେଖ। ପୁଣି ଦେଖ, ନିନିର ଭାଗ କେତେଟା? 10ଟା ଥିଲା। ସିଏ କ'ଣ କଲା? 5ଟା ଲେଖେ 4 ସମାନ ଭାଗରୁ 2 ଭାଗ କଲା, ନେଲା। ହେଲେ ଭାଗ କେତେଟା ଲେଖେ ପଡ଼ିଲା? 5ଟା ଲେଖେ ପଡ଼ିଲା। ଆର 5ଟା ଲେଖେ 2 ଭାଗ, ଆର 5ଟା ଲେଖେ 2 ଭାଗ। ବୁଝିପାରୁଛ ତ? ସେମିତି ଏଇଟା କ'ଣ ହେଲା? 2 ସମାନ ଭାଗରୁ 1 ଭାଗ କଲେ କେତେଟା ହେଲା? 10ଟା ଲେଖେ ପଡ଼ିଲା। 10 ସମାନ ଭାଗରୁ 5 ଭାଗ କଲେ କେତେ ହେଲା? ବା 5/10। ଦେଖ, ଭଲ ଭାବରେ ମୁଁ ବୁଝେଇ ଦେଉଛି, ବହିରେ ଦେଇଛି। 4 ସମାନ ଭାଗରୁ 2 ଭାଗ। ଭାଗକୁ ଏଇଠି କ'ଣ? ନିନିର ଭାଗ, ନିନିର ଭାଗ, ଏଇଟା ରୁନିର ଭାଗ, ରୁନିର ଭାଗ। ହେଲେ ଦେଖ, ସେ ଦେଲା ପ୍ରଥମେ 4 ସମାନ ଭାଗରୁ। ହେଲେ ଦେଖ, ମୋଟ ଥିଲା 20ଟା, ହେଲେ 2 ଭାଗ, 2 ଜଣ ଅଛନ୍ତି, ଭାଗ କେତେଟା ପଡ଼ିବ? 10ଟା ଲେଖେ ପଡ଼ିବ ନା ନାହିଁ? ଭାଗ 10ଟା ଆର ପଡ଼ିବ, ଆର ବି ଭାଗ 10ଟା ପଡ଼ିବ। ହେଲେ 10ଟା କୋଳି ଯେଉଁ ଆଙ୍କ ଭାଗକୁ ପଡ଼ୁଛି, ତାକୁ ବିଭିନ୍ନ ଉପାୟରେ କେମିତି କରାହେଇଛି ଦେଖ। ଆର ଯେଉଁ 10ଟା କୋଳି ହେଲା, 4 ସମାନ ଭାଗରୁ 2 ଭାଗ ହେଲେ କେତେ ହେଲା? 2/4। ସେମିତି ଆର ମଧ୍ୟ ସେଇଟା ଏକା 2/4। ଆଉ ଗୋଟେ ଦେଖ, ଆଉ ଗୋଟେ ପ୍ରକାର, 2 ସମାନ 2 ଭାଗରୁ ସମାନ ଭାଗରୁ, 2 ସମାନ ଭାଗରୁ 1 ଭାଗ is equal କେତେ? 1/2 ହେଲା। ଆର ମଧ୍ୟ ସେଇ 1/2 ଏକ। ହେଲେ ଦେଖ, ଇଆଡ଼େ 10ଟା ଲେଖେ ହେଉଛି ନା ନାହିଁ? 10ଟା ଲେଖେ କୋଳି ହେଉଛି। ତାପରେ ଆଉ ଗୋଟେ ପ୍ରଣାଳୀ କ'ଣ କରାହେଲା? 10 ସମାନ ଭାଗରୁ, 10 ସମାନ ଭାଗରୁ 5 ଭାଗ ହେଲେ ଆର କେତେ ଆସିଲା? 5 is equal to 5/10। ଆର ବି 5/10। 5/10। ହେଲେ ଆମେ ଯେଉଁ 10ଟା କୋଳି ଆଣିଲେ, 10ଟା କୋଳିକୁ ସେ କେତେ ପ୍ରକାର କରିଛି? 20ଟିର 1/2 ହେଲା 5/10 is equal to 5/10 is equal to 2/4 ହେଲା। 10ଟାକୁ 20ଟି କୋଳିର ଏମିତି ଭାଗ କରିଛି। ହେଲେ ଆମେ ଏଥିରୁ କ'ଣ ଜାଣିଲେ ନା 1/2 is equal to 2/4 is equal to 5/10। ହେଲେ ଏସବୁ କି ପ୍ରକାର ଭଗ୍ନାଂଶ ହେଲା? ସମଭଗ୍ନାଂଶ। ଆଜି ଆମେ କ'ଣ ପଢ଼ିଛେ ପିଲାମାନେ? ସମଭଗ୍ନ ସଂଖ୍ୟା ପଢ଼ିବା, ସେ ବିଷୟରେ ଜାଣୁଛେ। ହେଲେ 1/2 ଯାହା, 2/4 ତାହା, 5/10 ମଧ୍ୟ ତାହା ହେଲା। ସେମିତି ଦେଖ, ଗୋଟେ କାଗଜ ପଟି ଦେଖ, ବହିରେ ଦେଇଛି। କାଗଜ ପଟି ଆଣିକି ତାକୁ କେମିତି ସମାନ ଦୁଇ ଭାଗ କଲା, ତାକୁ ଆଉ ଥରେ ସମାନ ଦୁଇ ଭାଗ କଲେ କ'ଣ ଭାଗ କ'ଣ ପଡ଼ିଲା? 1/2 ପଡ଼ିବ। 1/2 କି ସିଏ ଚିହ୍ନ କଲା। ବର୍ତ୍ତମାନ ଦେଖ, ତାକୁ 1/2 ଯେଉଁ ପଡ଼ିଥିଲା ରୀନାକୁ, ତାକୁ ସିଏ କ'ଣ କଲା? ଆଉ ଦୁଇ ଭାଗ, ଚାରି ଭାଗ କଲା। ଚାରି ଭାଗ କଲେ ଆର ଯେଉଁ ଭାଗଟା ଯେତିକି, ତାକୁ କେତେ ଭାଗ କଲା? 1, 2, 3, 4, 8 ଭାଗ କଲା। 8 ଭାଗ କଲେ ମଧ୍ୟ ସେଇ ଭାଗଟା ସେତିକି। ଚିତ୍ର କ, ଖ, ଗ, ଘରେ ସେ ଦେଇଛି। ଦେଖ, 1/2କୁ ସମଭଗ୍ନାଂଶ, ସମଭଗ୍ନାଂଶ ଯେଉଁ କରିବାର ଗୋଟେ ସହଜ ପ୍ରଣାଳୀ ବହିରେ ଦେଇଛି। କେମିତି ସମଭଗ୍ନାଂଶ ଆଣିବାର ସହଜ ପ୍ରଣାଳୀ। 1/2 is equal to, ଦେଖ, 1/2 is equal, ବହିରେ ଏଇଟା ଦେଇଛି, 1/2 is equal to 1/2 ଗୁଣାଣ 2/2। ଏଇଟା ଆମ କ'ଣ ଲବ, ଏଇଟା ହେଉଛି ହର। ଲବକୁ ଯେଉଁ ସଂଖ୍ୟାରେ ଗୁଣିବା, ହରକୁ ଯଦି ସେହି ସଂଖ୍ୟାରେ ଗୁଣିବା ବୋଲେ ତାର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ସେମିତି ଏଇଠି ଦେଖ, 2/4, ତାକୁ ଆଉ ଥରେ କ'ଣ କଲା? ସେ 2ରେ ଗୁଣିଲା। 2/4 ଯେଉଁ ଏଇଠି ଆସିଥିଲା, ତାକୁ 2ରେ ଗୁଣିଲେ କେତେ? 2 ଦୁଣେ 4, ଏଇଠି କେତେ ହେଲା? 4 ଦୁଣେ 8। ହେଲେ 1/2 is equal to କେତେ ଆସିଲା? 2/4, 2/4 is equal to 4/8। ଏଗୁଡ଼ିକ ମଧ୍ୟ ସମଭଗ୍ନାଂଶ ବା ସମଭଗ୍ନ ସଂଖ୍ୟା ବୋଲି କୁହାଯାଏ। ବୁଝିପାରୁଛ? ସେହିପରି ଆଉ ଗୋଟେ ଆମେ ନେଇପାରିବା, କହିଲ, 1/3 Is equal to ମଧ୍ୟ କ'ଣ ବହିରେ ଦେଇଛି କାଗଜ ପଟି କରିକିରି 2/6 ହେଇପାରିବ। ତାପରେ 1 ଦୁଣେ 2, 1 ତିରିକି 3, 3 ତିରିକି 9 ବି ହେଇପାରିବ। ଏଇଟା ଦେଖ, ସେମିତି ଏଇଟା ଆମେ ବଢ଼େଇ ବଢ଼େଇ ନେଇପାରିବା। 1 ଚଉକୁ ମୂଳ ଭଗ୍ନାଂଶକୁ ଧରିକିରି ହିଁ ବଢ଼େଇବା। ଆଉ ଏଇଟା ହେଲା ମୂଳ ଭଗ୍ନାଂଶ, ଏଇଟା ହେଲା ବି ଆର ମୂଳ ଭଗ୍ନାଂଶ। ମୂଳ ଭଗ୍ନାଂଶକୁ ଧରି ଆମେ ବଢ଼େଇ ପାରିବା। 1 ଦୁଣେ 2 ଆଉ 1 ତିରିକି 3, 3 ତିରିକି ଏ ଆକୁ କେତେ କିଣିଲେ 1 2ରେ ଗୁଣିଲେ 1 ଦୁଣେ 2, 3 ଦୁଣେ 6। ସେମିତି 1 ତିରିକି 3, 3 ତିରିକି 9, 1 ଚଉକୁ 4, 3 ଚଉକୁ 12। ଏସବୁ ହେଲା ସମ ଭଗ୍ନାଂଶ। ଦେଖ, ଏଇଠି ବି ସିଏ ବହିରେ ସବୁ ଦେଇଛି। ବର୍ତ୍ତମାନ ଦେଖ, କୌଣସି ଭଗ୍ନ ସଂଖ୍ୟାର ଲବ ଓ ହରକୁ ସମାନ ସଂଖ୍ୟା ଶୂନ ହୋଇନଥିବ, ସମାନ ସଂଖ୍ୟା ଦ୍ୱାରା ଗୁଣିଲେ ଯେଉଁ ଭଗ୍ନ ସଂଖ୍ୟା ମିଳେ ତାହା ମୂଳ ଭଗ୍ନ ସଂଖ୍ୟାର ଏକ ଭଗ୍ନ ସଂଖ୍ୟା। ମୁଁ ତମକୁ କହିଲି ଏଇଟା ହେଉଛି ଆମର ମୂଳ ଭଗ୍ନ ସଂଖ୍ୟା। ଏ ମୂଳ ଭଗ୍ନ ସଂଖ୍ୟାର ଗୁଡ଼ା ହେଲା ସବୁ ସମ ଭଗ୍ନାଂଶ ହେଲା। ମୂଳ ଭଗ୍ନାଂଶକୁ ହିଁ ଆମେ କରିପାରିବା, ଲବକୁ ଗୁଣିପାରିବା ଆଉ ଲବକୁ ଯେଉଁ ସଂଖ୍ୟାରେ ଗୁଣିବା ହରକୁ ସେଇ ସଂଖ୍ୟାରେ ଗୁଣିବା। ଦେଖ, ଏଇଠି ସବୁ ଚିତ୍ର ଦେଇଛି, ଏ ଚିତ୍ରକୁ ଲକ୍ଷ୍ୟ କରିବ, ବହିରେ ଦେଇଛି ହେଲା। କେତେ ଭାଗରେ ବିଭକ୍ତ କରାହେଇଛି, କ'ଣ ପ୍ରଶ୍ନ ତାକୁ ଧରି ଏଠି ପ୍ରଶ୍ନ ପଚାରିଛି। ପୁରା ସହଜ ଅଛି, ଆମେ କରିଦେବା। ଚିତ୍ରରେ ଦେଇଛି ଏଠି 1/2 ଚିତ୍ରରେ ସିଏ ଦେଇଛି, ପୁରା ସହଜ ଅଛି, ଆମେ ଏଗୁଡ଼ିକ କରିଦେବା ହେଲା। ହେଲେ ସମଭଗ୍ନାଂଶ ଆଣିବାକୁ ହେଲେ ଆମେ କ'ଣ କରିବା? ଦେଖ, ଏଇଠି ଦେଇଛି ବଜ୍ର ଗୁଣନ। ବଜ୍ର ଗୁଣନ କ'ଣ? ବଜ୍ର ଗୁଣନ କ'ଣ? ଆକୁ ଲବକୁ 1/3 2 ସମଭଗ୍ନାଂଶ ହେଲା କି ନାହିଁ କେମିତି ପରୀକ୍ଷା କରିବା। ସମଭଗ୍ନାଂଶ ହେଲା କି ନାହିଁ ପରୀକ୍ଷା କରିବା ହେଲେ କ'ଣ କରିବା? ଆମେ ବଜ୍ର ଗୁଣନ କରିବାକୁ ପଡ଼ିବ। ବଜ୍ର ଗୁଣନ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ଦେଖ, 1/3 ଆଉ 2/6 ସମଭଗ୍ନାଂଶ ହେଲା କି ନାହିଁ କେମିତି ଆମେ ଉଦାହରଣ ଦେଇଛେ ଏଠି 1/3 ଆଉ 2/6 ସମଭଗ୍ନାଂଶ କି ନାହିଁ ପରୀକ୍ଷା କରିବା। କେମିତି କରିବା ନା ବଜ୍ର ଗୁଣନ କରିକି କରିବା। ଦେଖ, 1/3 is equal to 2/6 ସମାନ କି ନାହିଁ, ଆକୁ ବଜ୍ର ଗୁଣନ କରିବା। 1କୁ 6, ଆର ଲବକୁ ଆର ହର, ଆର ହରକୁ ଆର ଲବ, ଦୁଇଟି ଯାକ ଗୁଣିବା, ସମାନ ହେଲେ ସମାନ ହେବ, ଆମର ଉତ୍ତର ଠିକ୍ ଅଛି ବୋଲି କହିବା। ହେଲେ ଦେଖ, 1 ଗୁଣନ 6 କେତେ ହେଲା? 6। 3 ଗୁଣନ 2 କେତେ ହେଲା? 6 ହେଲା। ଏ ଦୁଇଟା ସମାନ ହେଲା, ହେଲେ ଆମର ଏଇଟା ସମଭଗ୍ନ ସଂଖ୍ୟା। ସେମିତି ଉଦାହରଣ ଦେଇଛି 2/7 4/14 ସମାନ ହେଲା କି ନାହିଁ ପରୀକ୍ଷା କରାହେଇଛି। ଏଇଠି 2କୁ 14 ଗୁଣିଲେ କେତେ? 28। 7କୁ 14 ଗୁଣିଲେ ବି 28। ଏଥିରୁ ଆମେ କ'ଣ ଜାଣିଲେ? ଦୁଇଟି ସମଭଗ୍ନ ସଂଖ୍ୟା ମଧ୍ୟରୁ ପ୍ରଥମର ଲବ ଓ ଦ୍ୱିତୀୟର ହରର ଗୁଣଫଳ ଏବଂ ପ୍ରଥମର ହର ଓ ଦ୍ୱିତୀୟର ଲବର ଗୁଣଫଳ ସମାନ ହେବାର ଅଛି ବୋଲେ ସେ ଦୁଇଟା ସମଭଗ୍ନାଂଶ। ଏହିପରି ଆମେ ଏଇଟା ଦେଇଛି ତୁମ ପାଇଁ କାମ କରିବା। ଆଉ ଏଇଟା ଅଭ୍ୟାସ 14 ଦେଇଛି, କରିବା, ଖାତାରେ କରିବା ହେଲା। ପୁରା ସହଜ ଅଛି, ଏ ଅଭ୍ୟାସଟି କରିବା।